ସାଧାରଣ ଲୋକଙ୍କୁ ଶକ୍ତ ସନ୍ଦେଶ, ନିଜ ହାତରେ ନାଳ ସଫା କଲେ ବିଡିଓ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡିଓ ନିଜ ହାତରେ ସଫା କରିଛନ୍ତି ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା। ତାଙ୍କର ଏ କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଅନେକ ଲୋକେ। ସୋମବାର ଦିନ ସିନାପାଲି ବ୍ଲକ ସଦର ମହକୁମା ସିନାପାଲି ପଞ୍ଚାୟତରେ ଗାଁରେ ପ୍ରଶାସନିକ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯୋଗ ଦେଇଥିଲେ। ହଠାତ୍ କିଛି ଲୋକ ଅଭିଯୋଗ ଦେବାକୁ ଆସିଲେ। ଅଭିଯୋଗ ଥିଲା ଯେ ତାଙ୍କ ଘର ପାଖରେ ଥିବା ନାଳ ସଫା ହେଉନାହିଁ। ଅଭିଯୋଗ ଶୁଣାଣି ଶିବିରରେ ବସିଥିବା ସିନାପାଲି ବିଡିଓ କାର୍ମି ଓରାମ ନିଜ ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ନାଳରେ ବହୁତ ମଇଳା ଥିଲା, ନିଜେ ନିଜ ହାତରେ ସଫା କରିଥିଲେ। ଅଭିଯୋଗକାରୀମାନେ ଏ କାର୍ଯ୍ୟ ନ କରିବାକୁ ବିଡିଓଙ୍କୁ ମନା ବି କଲେ, କିନ୍ତୁ ବିଡିଓ ନିଜେ ନର୍ଦ୍ଦମା ସଫା କରିଥିଲେ ଆଉ ଲୋକଙ୍କୁ କହିଥିଲେ ନିଜେ ବି କିଛି କରନ୍ତୁ, ସବୁ କାମ ପ୍ରଶାସନ ଉପରେ ଛାଡ଼ିଦେଲେ ହେବ ନାହିଁ।
ଆଜି ସିନାପାଲି ଗ୍ରାମ ପଞ୍ଚାୟତରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ବିଡିଓ ମ୍ୟାଡ଼ାମ ଆସିଥିଲେ ଆରୁ ବିଭିନ୍ନ ଅଫିସର ମାନେ ଆସିଥିଲେ। ତ ଅଭିଯୋଗ କରବା ଲାଗି ଗାଁରୁ ଯାଇଥିଲେ, କେତେ ଜଣ ଯାଇଥିଲେ, ଆଉ ସେମାନେ କହିଲେ ଯେ ଡ୍ରେନ୍ ମାନେ ବେଶୀ ଅସୁବିଧା ହଉଛି, ଆମର ରାସ୍ତା ବନ, ଡ୍ରେନ୍ ବନ ବୋଲିକିନା ବହୁତ ଅଭିଯୋଗ କଲେ, ପ୍ରଶାସନକେ ନିନ୍ଦା କଲେ। ତାପରେ ବିଡିଓ ମ୍ୟାଡ଼ାମ ବୋଲେ କି ଚାଲ ଯିମା ଦେଖମା ବେଲେ ସାଙ୍ଗେ ଯାଇଥିଲୁ। ଦେଖିଲା ପରେ ସେ ଡ୍ରେନ୍ରେ ବେଶୀ କଚରା ମାନେ ପଡ଼ିଥିଲା। ତ ସିନାପାଲି ଗ୍ରାମ ପଞ୍ଚାୟତର ଟ୍ରାକ୍ଟର ଅଛି, ଲେବର ଅଛି, ସମସ୍ତେ ଲେବର ବୁଲି ବୁଲି ସେମାନେ ସଫା କରୁଛନ୍। ତାପରେ ବି ଗାଁର ଲୋକ ସଚେତନ ନାଇଁ ହେବାର, ସେ ଡ୍ରେନ୍ରେ ହିଁ ଡାଲି ଦଉଛନ୍ ସବୁ କଚରାକେ। ତ ବିଡିଓ ମ୍ୟାଡ଼ାମ ମୁଇଁ ନିଜେ କାଢ଼ବି ବେଲେ ଆରୁ ସେ ନିଜେ ତାଙ୍କର ହାତରେ ଡ୍ରେନ୍ରୁ କଚରା କାଢ଼ି କାଢ଼ି ବାହାରେ ପକାଲେ ଆଉ ଲୋକଙ୍କ ସଚେତନ କଲେ ଯେ ଆଜି ମୁଇଁ ଦେଖ ସଫା କରିଦଉଛେ, ଆଉ କେବେ ଯେମିତି ଡ୍ରେନ୍ରେ ନେଇ ପକାବ, ନିଜେ ଟିକେ ସଚେତନ ହୁଅ ଆଉ ନିଜର ଜାଗା ନିଜେ ଟିକେ ସଫା ରଖ ବୋଲି କହିଲେ।
ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାୟାଧର, ଇଏ ବିଡିଓଙ୍କର ଗୋଟେ ନିଆରା ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଲୋକଙ୍କୁ ଶକ୍ତ ସନ୍ଦେଶ ଦେବା ସହିତ ନିଜେ ସଫା କରିଛନ୍ତି। ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି? ଲୋକମାନେ ଯଦି ଅଭିଯୋଗ କରିଥିଲେ, କିନ୍ତୁ ଲୋକମାନଙ୍କୁ ମଧ୍ୟ ଗୋଟେ ଶକ୍ତ ସନ୍ଦେଶ ବିଡିଓ ମ୍ୟାଡାମ ଦେଇଛନ୍ତି ଏଠି। ଇଏ ପୁରା ଘଟଣାକ୍ରମ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ଏବଂ ୟା ପରେ ଗ୍ରାମବାସୀଙ୍କର କଣ କହିବା କଥା, କିଭଳି ଭାବରେ ପରବର୍ତ୍ତୀ ସମୟରେ ଡ୍ରେନ୍ ଜାମ୍ ନ ହେବ, କଣ କହିଛନ୍ତି ଗ୍ରାମବାସୀମାନେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତକାଲି ସିନାପାଲି ବ୍ଲକର ସିନାପାଲି ଗ୍ରାମ ପଞ୍ଚାୟତରେ ଚାଲିଥିଲା ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ। ଏଥିରେ ସିନାପାଲି ବିଡିଓ ଏବଂ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀ, ସିନାପାଲି ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଆଉ ସେତେବେଳେ ବିଭିନ୍ନ ଲୋକ ବିଭିନ୍ନ ତାଙ୍କର ଅଭିଯୋଗ ନେଇ ସେଠିକି ପହଞ୍ଚିଥିଲେ ଏବଂ କିଛି ଲୋକ ସିନାପାଲିର ଯେଉଁମାନେ କି ବିଡିଓଙ୍କ ପାଖରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କ ଘର ସାମ୍ନାରେ ଯୋଉ ଅଛି ଡ୍ରେନଟା ସଫା କରାଯାଉ ନାହିଁ, ମଇଳା କଚରା ସେଠି ପଡି ରହୁଛି, ଯାହାଦ୍ୱାରା କି ସେମାନଙ୍କ ମାନେ ବର୍ଷା ହେଲେ ପାଣିଟା ଅଟକି ଯାଉଛି ଏବଂ ମଶା ମାଛି ଉପଦ୍ରବ ହେଉଛି। ଯେତେବେଳେ ବାରମ୍ବାର ସେମାନେ ଲୋକେ ସିନାପାଲି ବିଡିଓଙ୍କୁ ଅନୁରୋଧ କଲେ, ବିଡିଓ ସିନାପାଲି ଯୋଉ ଅଛନ୍ତି କାର୍ମି ଓରାମ, ସେ ନିଜ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ ସିନାପାଲି ସରପଞ୍ଚକୁ ନେଇ ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଲୋକଙ୍କ ଯାହା ଅଭିଯୋଗ ଥିଲା ସେମାନଙ୍କୁ ବୁଝେଇଲେ, ଯାହା ସବୁ ପ୍ରଶାସନ ଉପରେ ଛାଡିଦେଲେ ହେବ ନାହିଁ, ନିଜ ଘର ସାମ୍ନାରେ ନିଜ ଗାଁର କାମ ନିଜେ ବି କିଛି କରିବାର ଅଛି। କିନ୍ତୁ ଲୋକେ ବାରମ୍ବାର ତାଙ୍କୁ ଅନୁରୋଧ କଲେ ଯେ ସେଠି ମଇଳା ଜମା ରହୁଛି, ଯାହାଦ୍ୱାରା କି ପାଣି ଅଟକି ଯାଉଛି। ତାପରେ କେତେ ବିଡିଓ ନିଜ ନିଜ ହାତରେ ସେଠି ଥିବା ଯୋଉ ନାଳରେ ଯୋଉ ଥିଲା ମଇଳା, ପଲିଥିନ ଏସବୁକୁ ସେ ନିଜେ ହାତରେ କାଢି ତାକୁ ସଫା କରିଥିଲେ। ତାକୁ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ମ୍ୟାଡାମ, ଏଇ କାମ ଆପଣ କରନ୍ତୁ ନାହିଁ, କିନ୍ତୁ ସିନାପାଲି ବିଡିଓ କାହାରି କଥା ଶୁଣି ନଥିଲେ ଏବଂ ସେ କହିଥିଲେ ଯେହେତୁ ମୁଁ ଆପଣମାନଙ୍କର ସେବା ପାଇଁ ଆସିଛି, ଆପଣଙ୍କ ସେବା କରିବାକୁ ଆସିଛି, ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ତାପରେ ସିନାପାଲି ବିଡିଓ କହିଥିଲେ ଯେ ସବୁ କାମ ପ୍ରଶାସନ ଉପରେ ଛାଡ଼ିଲେ ହେବ ନାହିଁ, ନିଜ କାମ, ନିଜ ଅଞ୍ଚଳର କାମ, ନିଜ ଘର ସାମ୍ନାର କାମ ନିଜେ ବି ମଧ୍ୟ କରିବାକୁ ପଡିବ। ଏବଂ ଯେତେବେଳେ ଏଇ ଘଟଣାଟା ଘଟିଥିଲା, ସିନାପାଲି ଯାହା ସରପଞ୍ଚ ଯାହା କହୁଥିଲେ, ସିନାପାଲି ପଞ୍ଚାୟତ ତରଫରୁ ବିଭିନ୍ନ ସମୟରେ ଏଠି ମଇଳା ଆବର୍ଜନା ସଫା କରାଯାଉଛି, ତାଙ୍କ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ସଫା କରୁଛନ୍ତି, କିନ୍ତୁ ଲୋକେ ସଚେତନ ନ ହୋଇ ସେଠି ନାଳରେ ମଇଳା ଆବର୍ଜନା ଫିଙ୍ଗି ଦଉଛନ୍ତି, ଯାହାଦ୍ୱାରା କି ବିଭିନ୍ନ ସମୟରେ ଅସୁବିଧା ହଉଛି। କିନ୍ତୁ ଏ ସମସ୍ୟା ହେଲା ପରେ, ଏ ଯୋଉ ଘଟଣା ହେଲା ପରେ
ଗ୍ରାମବାସୀଙ୍କୁ ଇଏ ଗୋଟିଏ ମେସେଜ ଦିଆଯାଇଛି, ଯାହା ବିଡିଓ ମ୍ୟାଡାମ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ କାହିଁକି ଡ୍ରେନ୍ ଜାମ୍ ହେଉଛି, ୟା ପଛରେ କଣ କାରଣ ରହିଛି, କେଉଁମାନେ ଏଥିପାଇଁ ଦାୟୀ ଏବଂ ଇନଡାଇରେକ୍ଟଲି ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି ପରବର୍ତ୍ତୀ ସମୟରେ ଯେମିତି ଡ୍ରେନ୍ରେ ଆବର୍ଜନା ନ ପକାଯାଉ, ସେ ନେଇକି ଏ କଡ଼ା ସନ୍ଦେଶ ମଧ୍ୟ ଦେଇଛନ୍ତି ନିଜେ ଡ୍ରେନ୍କୁ ସଫା କରି ନିଜ ହାତରେ ବିଡିଓ ମ୍ୟାଡାମ। ସାଧାରଣ ଲୋକଙ୍କୁ ଶକ୍ତ ସନ୍ଦେଶ ଦେଇଛନ୍ତି, ନିଜ ହାତରେ ନିଜେ ନାଳ ସଫା କରିଛନ୍ତି ବିଡିଓ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡିଓ ନିଜ ହାତରେ ସଫା କରିଛନ୍ତି ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା। ତାଙ୍କର ଏ କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଅନେକ ଲୋକେ। ସୋମବାର ଦିନ ସିନାପାଲି ବ୍ଲକ ସଦର ମହକୁମା ସିନାପାଲି ପଞ୍ଚାୟତରେ ଗାଁରେ ପ୍ରଶାସନିକ କାର୍ଯ୍ୟକ୍ରମ ଥିଲା। ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯୋଗ ଦେଇଥିଲେ। ହଠାତ୍ କିଛି ଲୋକ ଅଭିଯୋଗ ଦେବାକୁ ଆସିଲେ ଏବଂ ଅଭିଯୋଗ ଥିଲା ତାଙ୍କର ଘର ପାଖରେ ଥିବା ନାଳ ସଫା ହେଉନାହିଁ। ଅଭିଯୋଗ ଶୁଣାଣି ଶିବିରରେ ବସିଥିବା ସିନାପାଲି ବିଡିଓ କାର୍ମି ଓରାମ ନିଜର ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ ଏବଂ ନାଳରେ ବହୁତ ମଇଳା ଥିଲା, ନିଜେ ନିଜ ହାତରେ ସଫା କରିଥିଲେ। ଅଭିଯୋଗକାରୀମାନେ ଏ କାର୍ଯ୍ୟ ନ କରିବା ପାଇଁ ବିଡିଓଙ୍କୁ ମନା ବି କରିଥିଲେ, କିନ୍ତୁ ବିଡିଓ ନିଜେ ନର୍ଦ୍ଦମା ସଫା କରିଥିଲେ ଆଉ ଲୋକଙ୍କୁ କହିଥିଲେ ଯେ ନିଜେ ବି କିଛି କରନ୍ତୁ। ତେବେ ସବୁ କାମ ପ୍ରଶାସନ ଉପରେ ଛାଡ଼ିଦେଲେ ହେବନି ବୋଲି କହିଛନ୍ତି ବିଡିଓ। କାର୍ମି ଓରାମ ସିନାପାଲି ବିଡିଓ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାର୍ମି ଓରାମ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଟିକେ ଆମକୁ କୁହନ୍ତୁ ଯେ ଲୋକମାନଙ୍କର ଅଭିଯୋଗ କଣ ଥିଲା ଏବଂ ଆପଣ ନିଜେ ନର୍ଦ୍ଦମା ସଫା କରିବା ପାଇଁ ବାଧ୍ୟ କାହିଁକି ହେଲେ, ସେ ପରିସ୍ଥିତି ଆପଣଙ୍କ ପାଇଁ କାହିଁକି ଉପୁଜିଲା?
ନମସ୍କାର। ମୁଁ ଏ ବ୍ଲକରେ ଆସି ଜଏନ୍ କରିବାର 10 ମାସ 3 ଦିନ ହେଇଥିଲା। ମୁଁ ଆସିବା ଦିନଠୁ ଚେଷ୍ଟା କରୁଥିଲି ଯେ କେମିତି ଲୋକ ସଫାସୁତୁରା ରୁହନ୍ତୁ, ଏରିଆଟା ବି ସଫାସୁତୁରା ରହୁ। କିନ୍ତୁ ବହୁତ ଚେଷ୍ଟା ପରେ ବି ଯେତେବେଳେ ମୁଁ ବିଫଳ ହେଲି, ମୁଁ ବାଧ୍ୟ ହେଇଗଲି ଯେ କି ଡ୍ରେନଟା ଯାଇକି ସଫା କରିବି। ସେମାନେ ସବୁବେଳେ କଣ କରନ୍ତି, ଆଜି ମାନେ କାଲି ସକାଳେ ଗାଡି ଗୋଟେ ଯାଇଥିଲା, ସମସ୍ତେ ମଇଳା ଦିଅ, ଆମେ ନେଇକି ତାକୁ ଗୋଟେ ଜାଗାରେ ଫିଙ୍ଗିବୁ ବୋଲି, କିନ୍ତୁ କେହି ସେ ଏରିଆର ଦେଇନାହାନ୍ତି। ତାପରେ ଯେତେବେଳେ ଆମେ ଗଲୁ ସେଠି କମ୍ପ୍ଲେନ ଯେତେବେଳେ ହେଲା, ଦେଖିଲୁ ଯେ ସବୁ ଡ୍ରେନରେ ଫ୍ରେଶ ପୁରା ଜଣେ ପକେଇଛି, ମାନେ ବାସି ରୁଟି ଗୋଟେ। ସେ ରୁଟି ଭାସି ଭାସି ଆସିନି, କିନ୍ତୁ ସେମାନେ କହୁଛନ୍ତି ଭାସି ଭାସି ଉପର ଆଡୁ ପକେଇ ଦେଇଛନ୍ତି, କିନ୍ତୁ ସେଠି ଯୋଉ ଲୋକ ଥିଲେ ସେ ହିଁ ପକେଇଛନ୍ତି, ଦେଖାଯାଉଥିଲା ସେଟା। ଲୋକଙ୍କୁ ଏଇଟା ଗୋଟେ ମେସେଜ ଯେ କି ଲୋକ ଡ୍ରେନ ଟାକୁ ଡଷ୍ଟବିନ ଭାବନ୍ତୁନି, ଆଉ ଯୋଉ ଗାଡି ଯାଉଛି ସେ ଗାଡିରେ ମଇଳା ଦିଅନ୍ତୁ, ଆମେ ସେଟାକୁ ସଠିକ ଜାଗାରେ ନେଇକି ଡିସ୍ପୋଜ କରିବୁ। ଆଉ ଡ୍ରେନଟାରେ ବର୍ଷା ପାଣି ଯିବା ପାଇଁ କି, ଆଉ ଯୋଉ ଘରୁ ଆସୁଛି ଆମର ବ୍ୟବହାର କରୁଛୁ ଯୋଉ ପାଣି ଗୁଡା ସେଇଗୁଡା। ଆଉ କିଛି ଲୋକ ଆମର ଡ୍ରେନରେ ଡାଇରେକ୍ଟ ଟଏଲେଟ ର ବି କନେକ୍ସନ ଦେଇ ଦେଇଥିଲେ, ସେଇଟା ବି ବହୁତ ଖରାପ ଜିନିଷ। ମୁଁ ନିଜେ କାଲି ହାତରେ ସଫା କରୁଥିଲି, ମୁଁ ନିଜେ ଦେଖିଛି।
ଶ୍ରୀମତୀ କାର୍ମି ଓରାମ, ଯେତେବେଳେ ଆପଣ ଆବର୍ଜନା ସଫା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ସମୟରେ ଅନେକ ଲୋକ ମଧ୍ୟ ଆପଣଙ୍କୁ ଅଟକାଇଥିବେ ଯେ ସଫା ନ କରିବା ପାଇଁ କହିଥିବେ। ଆପଣ ସେ ଟାଇମରେ ଅଟକି ପାରିଥାନ୍ତେ, ଲୋକମାନଙ୍କୁ ସେମିତି କହିପାରିଥାନ୍ତେ, କିନ୍ତୁ ନିଜେ ସଫା କରିବା ପାଇଁ କାହିଁକି ଚିନ୍ତା କଲେ?
ଆମେ ସଫା କରୁଛୁ ଯେତେବେଳେ ଆମର ସଫେଇ କର୍ମୀ ଅଛନ୍ତି, ସେମାନେ ସବୁ ସପ୍ତାହକୁ 2 ଥର ଲେଖା ସଫା କରୁଛନ୍ତି। ମୁଁ ନିଜେ ଭିଜିଟ କରୁଛି, ଯେତେବେଳେ ସଫା ହଉଛି ତା ନେକ୍ସଟ ଡେ ଦେଖିଲା ବେଳକୁ ପୁଣି ମଇଳା ସେ ଡ୍ରେନରେ ପଡୁଛି। ତ ଲୋକଙ୍କୁ ଗୋଟେ ସଚେତନ କରାଇବାର ଅଛି ଗୋଟେ କଥା ଯେ କି ଲୋକ ଯେମିତି ଡ୍ରେନ ଟାକୁ ଡଷ୍ଟବିନ ନ ଭାବନ୍ତୁ, ଆଉ ଡଷ୍ଟବିନ ଜାଗାରେ ହିଁ ମଇଳା ପକାନ୍ତୁ, ଆଉ ଡ୍ରେନରେ ଯୋଉ ମଇଳା ପାଣି ଯିବା କଥା ପାଣି ଖାଲି ଯାଉ, ତାକି ବ୍ଲକ ହେବନି ଡ୍ରେନ ଟା। ଆଉ ପାଣି ଯୋଉ କହୁଛନ୍ତି ତାଙ୍କ ଘର ପାଖକୁ ପଳେଇ ଆସୁଛି, ସେଟା ହେବନି। ଆଉ ସେଥି ଯୋଗୁ ସେମାନେ ଯୋଉ ବିଭିନ୍ନ ପ୍ରକାର ରୋଗରୁ ବି ରୋଗାକ୍ରାନ୍ତ ହଉଛନ୍ତି, ସେଟା ବି କମ ହେଇଯିବ।
ଶ୍ରୀମତୀ କାର୍ମି ଓରାମ, ଆପଣଙ୍କୁ ଲାଗୁଛି ଆପଣଙ୍କର ଇଏ ନିଜେ ଡ୍ରେନ୍ ସଫା କରିବା ଇଏ କାର୍ଯ୍ୟକ୍ରମ ପରେ ଗ୍ରାମବାସୀମାନେ ବା ଲୋକମାନେ ଏ ଦିଗରେ ସଚେତନ ହେବେ ଏବଂ ପରବର୍ତ୍ତୀ ସମୟରେ ଡ୍ରେନ୍କୁ ଆବର୍ଜନା ନ ଭାବି, ଡଷ୍ଟବିନ୍ ନ ଭାବି ଡ୍ରେନ୍ରେ ଆଉ ଆବର୍ଜନା ପକାଇବେ ନାହିଁ, ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି କିଛି ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିବ ଯୋଉ ଡ୍ରେନ ସଫାଇ ମୁଁ କରିଛି। ଆଉ ଯଦି ଲୋକ ଉତ୍ସାହିତ ହେଇକି ଆଉ ଯାହା ଡଷ୍ଟବିନ ଯୋଉଠି ପକେଇବା କଥା, ମାନେ ଡଷ୍ଟବିନରେ ଯୋଉ ମଇଳା ପକେଇବା କଥା ସେଟା ଯଦି କରିବେ ଆଉ ଡ୍ରେନରେ ନ ପକେଇବେ, ତାହେଲେ ଆମର ସିନାପାଲି ବାସୀଙ୍କ ପାଇଁ କି ଆଉ ସମସ୍ତଙ୍କ ପାଇଁ କି ଖୁସିର କଥା ହେବ ଯେ କି ଆମର ପରିବେଶଟା ସଫା ରହିବ।
ଏବଂ ତା ସହିତ ଯୋଉ ସଫେଇ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଠିକ ଭାବରେ ଡ୍ରେନ୍ ସଫା କରିବା ବା ରୋଡ ସଫା କରିବା ସେ କାମ କରୁଛନ୍ତି ନା ନାହିଁ, ସଫେଇ କର୍ମଚାରୀ ମାନେ ସଫିସିଏଣ୍ଟ ରହିଛନ୍ତି ନା ନାହିଁ, ମ୍ୟାନ ପାୱାର ତାଙ୍କ ପାଖରେ ରହିଛି ନା ନାହିଁ, ଏ ଦିଗରେ ଆପଣ ଅନୁଧ୍ୟାନ କରିଥିଲେ କି?
ବ୍ଲକରେ ତ ଏମିତି ମାନେ ସଫେଇ କର୍ମଚାରୀ ପର୍ଟିକୁଲାରଲି ନଥାନ୍ତି, କିନ୍ତୁ ଜିପିରେ ସେମାନେ ରଖିଛନ୍ତି। ଆଉ ପ୍ରତି ଜିପିରେ କିଛିଟା ଫଣ୍ଡ ଥାଏ, ଯୋଉଥିରେ କି ଘରୁ ଘରୁ ମଇଳା ବାହାର କରାଯାଏ, ଏସଏଚଜି ଟ୍ୟାଗ କରାଯାଏ। ତ ସେଇ ଜିନିଷ ବି ହେଇଛି। ଆଉ ସେଠି ବି ଲୋକଙ୍କୁ ଆମେ ବହୁତ ଚେଷ୍ଟା କରିଛୁ ଯେ କି ତମର ଯେତିକି ବି ମଇଳା ଅଛି, ଆମର ଯୋଉ ଏସଏଚଜି ଟ୍ୟାଗ ହେଇଛନ୍ତି, ଯୋଉମାନେ କଲେକ୍ଟ କରିବା ପାଇଁ ଆସୁଛନ୍ତି, ତାଙ୍କୁ ମଇଳା ଦିଅନ୍ତୁ, କିନ୍ତୁ ସେମାନେ ଦେଇନାହାନ୍ତି। ଆଉ 2 ଜଣ ଏମିତି ବି ଲେବର ରଖା ହେଇଛି, ଯୋଉମାନେ ଡେଲି ବେସିସ ରେ ଗାଡିଟାକୁ ବୁଲାନ୍ତି ଆଉ ମଇଳା କଲେକ୍ସନ କରନ୍ତି।
ଓକେ, ହୁଏତ ଆପଣଙ୍କର ଇଏ ଆକ୍ସନ ପରେ ପରବର୍ତ୍ତୀ ସମୟରେ ଗ୍ରାମବାସୀ ମାନେ ଆପଣଙ୍କ ପାଖକୁ ଅଭିଯୋଗ ଆଣିବାକୁ ନ ଆଣିକି ଆସିପାରନ୍ତି, କିନ୍ତୁ ପ୍ରକୃତରେ ଆବର୍ଜନାକୁ କିଭଳି ଭାବରେ ସଫା କରାଯାଉଛି, ଡ୍ରେନ୍ ପ୍ରକୃତରେ ଜାମ୍ କରୁଛନ୍ତି ନା ନାହିଁ, ସେ ଉପରେ ମଧ୍ୟ ନଜର ରହିବ। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣ ଗୋଟେ ବଡ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଲୋକମାନଙ୍କୁ ଶକ୍ତ ଗୋଟେ ଭଲ ମେସେଜ ମଧ୍ୟ ଦେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନାପାଲି ବିଡିଓ କାର୍ମି ଓରାମ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।